ଦର୍ଶକ ବନ୍ଧୁ, ଯଦି ସାର୍ଟିଫିକେଟ୍ ପାଇବାକୁ ହୁଏ ତାହେଲେ ଆମକୁ କେତେ ଯେ କଷ୍ଟ କରିବାକୁ ପଡ଼ୁଛି। ସାର୍ଟିଫିକେଟ୍ ମୂଳତଃ ଖାଲି କୌଣସି ଗୋଟିଏ କାର୍ଯ୍ୟରେ ଲାଗେ ନାହିଁ, ବହୁତ କିଛି ସରକାରୀ ହେଇଗଲା, ବେସରକାରୀ କାର୍ଯ୍ୟରେ ନିହାତି ସାର୍ଟିଫିକେଟ୍ର ପ୍ରାଧାନ୍ୟତା ରହିଛି। ଯେମିତିକି ସାର୍ଟିଫିକେଟ୍ ହେଇଗଲା, ଆମେ ଯଦି ସ୍କୁଲରେ ଉତ୍ତୀର୍ଣ୍ଣ ହେଉଛେ ତାହେଲେ ତାର ବି ସାର୍ଟିଫିକେଟ୍ ଆସୁଛି। ଯଦି ଆମେ କୌଣସି କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହେଉଛେ ତା ପାଇଁ ବି କିଛି ସାର୍ଟିଫିକେଟ୍ ଦିଆଯାଉଛି। ତ ସାର୍ଟିଫିକେଟ୍ର ମୂଳ ଅର୍ଥ ହେଉଛି ଆମର ପରିଚୟ, ଆମର କାର୍ଯ୍ୟଦକ୍ଷତାର ଯେଉଁ ପ୍ରମାଣଟି ହେଉଛି ସାର୍ଟିଫିକେଟ୍। ତ ସେଇ ସାର୍ଟିଫିକେଟ୍ଟି ଆମକୁ ନିହାତି ଆବଶ୍ୟକ ପଡ଼େ। ତ ସାର୍ଟିଫିକେଟ୍ ଯଦି କହିବାକୁ ଯିବା ତାହେଲେ ବହୁତ ପ୍ରକାର ଅଛି, କିନ୍ତୁ ଆଜି ଯେଉଁ ମୁଁ ସାର୍ଟିଫିକେଟ୍ ଉପରେ ଆପଣମାନଙ୍କୁ ବତାଇବି ଆଉ ଆପଣମାନଙ୍କୁ ଜଣାଇବି ସେଇଟା ରହିବ କାଷ୍ଟ ସାର୍ଟିଫିକେଟ୍ ଉପରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତାଟା ବହୁତ ଆବଶ୍ୟକ ପଡ଼ୁଛି କି ଆମର ଏବେ ନୀତିଦିନିଆ ଜୀବନଶୈଳୀ ଭିତରେ, କାରଣ ଯାହା ବି ସରକାରଙ୍କର ଯୋଜନା ଆସିଲା ତା ଦେହରେ ସର୍ବପ୍ରଥମେ ସରକାର କାଷ୍ଟ ସାର୍ଟିଫିକେଟ୍କୁ ଡିମାଣ୍ଡ କରୁଛନ୍ତି। ତ ଏଇସବୁ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନ ଭାରତ ସରକାର ଯେଉଁ କରୋନାର ସିଚୁଏସନକୁ ଆଖି ଆଗରେ ରଖି, ପୂର୍ବରୁ କ'ଣ ହେଉଥିଲା ନା କାଷ୍ଟ ସାର୍ଟିଫିକେଟ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ସବୁ କିଛି କି ଅନଲାଇନ୍ ମାଧ୍ୟମରେ କରିସାରିଲେଣି। ଯଦି ଆପଣ ବି ଚାହୁଁଛନ୍ତି କି କାଷ୍ଟ ସାର୍ଟିଫିକେଟ୍କୁ କିଭଳି ଅନଲାଇନ୍ ଡାଉନଲୋଡ୍ କରିବେ, ଆବେଦନ କରିବେ, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ। ଗୋଟିଏ ରିକ୍ୱେଷ୍ଟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାଟି କାଟି ଦେଖିଲେ କିଛି ବୁଝିପାରିବେନି, ଲାଷ୍ଟକୁ ମୋତେ କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କିଭଳି ଆପଣ ଆବେଦନ କରିବେ ଅନଲାଇନ୍, କେଉଁଭଳି ଏହାର ସବୁ ପ୍ରୋସେସ୍ ରହିଛି ସେ ବିଷୟରେ ମୁଁ ଜଣାଇ ଦେଉଛି। ଆଉ ଦର୍ଶକ ବନ୍ଧୁ, ଏଇ ଅନଲାଇନ୍ ଆବେଦନ କରିବାର ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ମଧ୍ୟ ସେଠୁ ଯାଇକି ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ ଯିବା ମୋର ମୋବାଇଲ ସ୍କ୍ରିନ୍କୁ, କିଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆବେଦନ କରିପାରିବେ ସେ ବିଷୟରେ ଜଣାଇଦେବି। ଚାଲନ୍ତୁ।
ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଜାତିଗତ ପ୍ରମାଣପତ୍ର ବନାଇବାକୁ ହେଲେ ଆପଣଙ୍କୁ ସରକାରୀ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯେଉଁ ସରକାରୀ ୱେବସାଇଟ୍ରେ ଆପଣଙ୍କର ଜାତିଗତ ପ୍ରମାଣପତ୍ରକୁ ଅନଲାଇନ୍ ଆବେଦନ କରିପାରିବେ। ତ ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ଆମର ଓଡ଼ିଶା ରାଜ୍ୟ ସରକାର ଗୋଟିଏ serviceplusonline.gov.inର ଅଫିସିଆଲ୍ ୱେବସାଇଟ୍କୁ ଲଞ୍ଚ କରିଛନ୍ତି, ଯାହା ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାରର ସାର୍ଟିଫିକେଟ୍ ଏହି ୱେବସାଇଟ୍ ମାଧ୍ୟମରେ ଆପଣ ବନାଇ ପାରିବେ, ତାହା ପୁଣି ଅନଲାଇନ୍ରେ। ତ ଦର୍ଶକ ବନ୍ଧୁ, ଆଜି ତ ମୁଁ କିଭଳି କାଷ୍ଟ ସାର୍ଟିଫିକେଟ୍ ବନାଇବେ ତା ଉପରେ କହିବି। ଯଦି ଆପଣମାନେ କମେଣ୍ଟ କରିବେ କି ଆପଣଙ୍କର ଆଉ କେଉଁ ଅଲଗା ସାର୍ଟିଫିକେଟ୍ର ଆବଶ୍ୟକତା ଅଛି, ତାହେଲେ ମୁଁ ତା ଉପରେ ମଧ୍ୟ ନିହାତି ଆଉ ଏକ ଭିଡ଼ିଓ ନେଇ ଆସିବି। ତ ବର୍ତ୍ତମାନ ଯେହେତୁ ଆମେ ବର୍ତ୍ତମାନ କାଷ୍ଟ ସାର୍ଟିଫିକେଟ୍ କିଭଳି ଅନଲାଇନ୍ ଆବେଦନ କରିବା ସେ ବିଷୟରେ ଆଜି ଜାଣିବା। ତ ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ serviceplusonline.gov official website ଅଛି, ଆ ଦେହରେ ଆପଣଙ୍କୁ ରେଜିଷ୍ଟର ହେବାକୁ ପଡ଼ିବ। ଯଦି ଆପଣ ରେଜିଷ୍ଟର ନ ହେବେ ତାହେଲେ କିଛି ବି କରିପାରିବେ ନାହିଁ। ତ ରେଜିଷ୍ଟର ହେବାକୁ ହେଲେ ଦେଖନ୍ତୁ ଉପରେ ଯେଉଁ ମେନୁ ଅପସନ୍ଟି ଦିଆଯାଇଛି ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠି ଯେତେବେଳେ କ୍ଲିକ୍ କରିବେ ଦେଖନ୍ତୁ ଆପଣଙ୍କ ଆଗରେ ଏମିତି ଚାରୋଟି ଅପସନ୍ ଶୋ କରିବ, ଯେଉଁଥିରେ ରେଜିଷ୍ଟର ଲେଖା ହେଇଛି ସେଇଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ରେଜିଷ୍ଟରରେ କ୍ଲିକ୍ କରିନେବେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ କି ଆପଣଙ୍କୁ କୁହାଯାଇଛି ଆପଣଙ୍କର ପୁରା ନାମ ଦେବାକୁ ପଡ଼ିବ, ତାପରେ ଇମେଲ୍ ID ଦେବେ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ତାପରେ ଗୋଟେ ପାସୱାର୍ଡ଼, ଗୋଟେ ସ୍ପେଶାଲ କ୍ୟାରେକ୍ଟର ମାନେ ଗୋଟେ ବଡ଼ ଅକ୍ଷର, ପ୍ରଥମ ଅକ୍ଷର ବଡ଼ ରଖିବେ, ତାପରେ ଛୋଟ ରଖିବେ, ତା ଦେହରେ ଗୋଟେ ୟୁନିକ୍ କ୍ୟାରେକ୍ଟର ଆଡ଼୍ କରିବେ, ଯେମିତି @, dot, comma, dollar, percent ରଖିନେବେ। ତ ଏଠି ଏକ୍ଜାମ୍ପଲ୍ ଦିଆଯାଇଛି, ଆପଣ ଆପଣଙ୍କ ହିସାବରେ ଦେଇଦେବେ। ତାପରେ ଆପଣଙ୍କର ଏଠି ଯେଉଁ ଷ୍ଟେଟ୍ ଅଛି ସେ ଷ୍ଟେଟ୍କୁ ସିଲେକ୍ଟ କରିଦେବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଦର୍ଶକ ବନ୍ଧୁ, ଏଠି କ୍ୟାପଚା ଦିଆଯାଇଛି, କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କରିଦେବେ। ଯେତେବେଳେ ଦର୍ଶକ ବନ୍ଧୁ ସବମିଟ୍ କରିସାରିବେ ତ ଆପଣଙ୍କ ଇମେଲ୍ ଆଇଡ଼ିକି ଗୋଟିଏ OTP ଯିବ, ଆଉ ଗୋଟିଏ OTP ଆପଣଙ୍କ ମୋବାଇଲ ଫୋନ୍କୁ ଯିବ। ତ ସେଇ ଦୁଇଟିକୁ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କରିସାରିଲା ପରେ ପୁଣି ସେଇଭଳି ଭାବରେ ଆପଣଙ୍କୁ ଏଠି ଫେଚ୍ ଡିଟେଲ୍ସରେ କ୍ଲିକ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯେହେତୁ ମୁଁ ଆଦେହରେ ପୂର୍ବରୁ ରେଜିଷ୍ଟର ଅଛି, ତ ମୋତେ ବର୍ତ୍ତମାନ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ରେଜିଷ୍ଟର ହେଇସାରିବେ ତାପରେ କ'ଣ କରିବେ ନା, ଏଇ ଯେଉଁ ରେଜିଷ୍ଟର ଲଗ୍ଇନ୍ ଲେଖା ହେଇଛି ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିଯିବ। ତ ବର୍ତ୍ତମାନ ଲଗ୍ଇନ୍ ଆଇଡ଼ିରେ ଆପଣ ଯେଉଁ ଆପଣଙ୍କର ଇମେଲ୍ ID ଦେଇଛନ୍ତି ସେଇଟାକୁ ଆପଣ ଏଠି ଏଣ୍ଟର କରିନେବେ। ତ ମୁଁ ବର୍ତ୍ତମାନ ମୋର ଯାହା ବି ଇମେଲ୍ ID password ଦେଇଛି ତାକୁ ଏଣ୍ଟର କରିନେଉଛି। ତାପରେ ଆପଣ ଏତିକି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚା ଲେଖା ହେଇଛି ସେ କ୍ୟାପଚାକୁ ଏଠି ଫିଲ୍ଅପ୍ କରିଦେବେ। କ୍ୟାପଚାକୁ ଫିଲ୍ଅପ୍ କରିସାରିଲା ପରେ ଦର୍ଶକ ବନ୍ଧୁ କ'ଣ କରିବେ ନା, ଆପଣଙ୍କୁ ଏଠି ଲଗ୍ଇନ୍ର ବଟନ୍ ଯେଉଁ ଅଛି ସେଠି କ୍ଲିକ୍ କରିଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଲଗ୍ଇନ୍ ସକ୍ସେସଫୁଲି ହୋଇସାରିଛେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ ଆପ୍ଲାଏ ଫର୍ ସର୍ଭିସେସ୍ ଯେଉଁଠି ଲେଖା ହେଇଛି ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ତାପରେ ତଳକୁ ଲେଖା ହେଇଛି ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍, ତ ଏଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ସେଠି ଯେତେବେଳେ ଦର୍ଶକ ବନ୍ଧୁ ଆପଣ କ୍ଲିକ୍ କରିବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବର୍ତ୍ତମାନ ଆମ ଓଡ଼ିଶା ଷ୍ଟେଟ୍ ପାଇଁ ଯାହା ଯାହା ବି କିଛି ଅନଲାଇନ୍ ସିଷ୍ଟମ୍ ଅଛି ସାର୍ଟିଫିକେଟ୍ ବନେଇବା ପାଇଁ ଆପଣ ଦେଖିନେବେ, ଆପଣଙ୍କୁ ବହୁତ କିଛି ଆ ଦେହରେ କିଛି ମିଳିଯିବ। ତ ଆଜି ଆମେ କେମିତି କାଷ୍ଟ ସାର୍ଟିଫିକେଟ୍ ବନେଇବା, ତ ସେଥିପାଇଁ ଆମେ ବର୍ତ୍ତମାନ ଆ ଉପରେ ଭିଡ଼ିଓ ବନାଉଛେ। ତ ଯଦି ଆପଣ କମେଣ୍ଟ କରିବେ ଆପଣଙ୍କୁ ଆଉ କେଉଁ ସାର୍ଟିଫିକେଟ୍ର ଯଦି ଆବଶ୍ୟକତା ରହିଛି ତାହା ବି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ମୁଁ ବତାଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ରେ ଦବାନ୍ତୁ, ଯାହାଫଳରେ କି ଆପଣ କମେଣ୍ଟ କରିବା ଦ୍ୱାରା ମୁଁ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ବର୍ତ୍ତମାନ ଦେଖନ୍ତୁ ଆମେ ଯେହେତୁ ବର୍ତ୍ତମାନ ଆଜି ଗୋଟେ କାଷ୍ଟ ସାର୍ଟିଫିକେଟ୍ ବନେଇବା, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ ଏଠି 4 ନମ୍ବର ଲେଖା ହେଇଛି insurance of schedule caste certificate, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ applicant form for issuance of schedule caste certificate in the state of Odisha। ବର୍ତ୍ତମାନ ଏଠି ଆପଣଙ୍କୁ ଆପଣଙ୍କର ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସବୁ ଏକ୍ଜାମ୍ପଲ୍ ହିସାବରେ କହିଦେଉଛି, ଆପଣ ଦେଖିକି ଭଲସେ ପଢ଼ିକି ବୁଝି ନେବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ହିଣ୍ଟସ୍ ୱାଇଜ୍, ଏକ୍ଜାମ୍ପଲ୍ ୱାଇଜ୍ ବତେଇ ଦେଉଛି, ତାପରେ ମୁଁ ଆକୁ ଫିଲ୍ଅପ୍ କରି ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସବୁ ଜିନିଷ ବୁଝାଇଦେବି। ତ ଦେଖନ୍ତୁ, ଯେଉଁଠି ସାଲ୍ୟୁଟେସନ୍ ଲେଖା ହେଇଛି, ଏଠି ମାନେ ଆପଣଙ୍କର ଯେଉଁ ଅଛି ଶ୍ରୀ, ଶ୍ରୀମାନ, ଶ୍ରୀମତୀ ଯାହା ବି ଅଛି, ଆପଣ ଏଠି ଦେଇକି କ୍ଲିକ୍ କରିନେବେ। ତାପରେ ଏଠି ଆପ୍ଲିକାଣ୍ଟ ନେମ୍ ଆପଣ ଯାହା ବି ଅଛି, ଆପଣ ସେଇଟା ଲେଖିନେବେ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଜିନିଷ କିଛି ଲେଖି ନେଉଛି। ଜେଣ୍ଡରକୁ ସିଲେକ୍ଟ କରିବେ, ତ ତାଙ୍କ ଜେଣ୍ଡର ଯାହା ଅଛି ସେଇଟା ଆପଣ ଦେଇଦେବେ। ତାପରେ ତାଙ୍କର ମ୍ୟାରିଟାଲ ଷ୍ଟାଟସ୍, ସେ ସିଙ୍ଗିଲ୍ ଅଛନ୍ତି, ମ୍ୟାରେଡ଼ ଅଛନ୍ତି, ଯାହା ବି ଅଛନ୍ତି, ଆପଣ ସେଇଟା ଦେଇଦେବେ। ତାଙ୍କର ବୟସ କେତେ ଅଛି ସେଇଟା ବି ଆପଣ ଲେଖିଦେବେ। ରିଲିଜନ୍ ସେ କ'ଣ ଅଛନ୍ତି, ହିନ୍ଦୁ, ମୁସଲିମ, ବୁଦ୍ଧିଜିମ୍, ଖ୍ରୀଷ୍ଟିଆନ ଯାହା ବି ଅଛନ୍ତି, ସେଇଟା ଆପଣ ଦେଖିକି ଆପଣଙ୍କ ହିସାବରେ ଦେଇଦେବେ। ତାପରେ ଆପଣଙ୍କୁ ଏଠି ଆପଣଙ୍କ ତାଙ୍କର ଆଧାର ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ବାପାଙ୍କ ନାମ ଯେଉଁ ପ୍ୟାରେଣ୍ଟ ଡିଟେଲ୍ସ ଲେଖା ହେଇଛି, ସେଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଙ୍କ ପ୍ୟାରେଣ୍ଟ ଡିଟେଲ୍ସ ମୁଁ ଦେଇଦେଇଛି। ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିନେବେ। ମୁଁ ଯେମିତି ମୋର ମୋବାଇଲ ନମ୍ବର ଏଣ୍ଟର କରିନେଉଛି। ଦର୍ଶକ ବନ୍ଧୁ, ମୁଁ ଏଇଟା ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କୁ ବତାଉଛି, ଆପଣ ଠିକ୍ ଠିକ୍ ଭରିବେ। ମୁଁ କ'ଣ ଭରୁଛି ସେଇଟା ଆପଣ କିଛି ମ୍ୟାଟର୍ ନୁହଁ, କିନ୍ତୁ ମୁଁ ଯେଉଁ ଷ୍ଟେପ୍ ଆପଣଙ୍କୁ ବତାଉଛି ସେଇଟା ଆପଣଙ୍କ ପାଇଁ ମ୍ୟାଟର୍। ତ ଆପଣ ଆପଣଙ୍କର ଏହି ହିସାବରେ ଦେଖିକି ନେଇ ଭରିନେବେ। ତ ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଣ୍ଟର କରିନେବେ। ଇମେଲ୍ ଆଇଡ଼ିକୁ ଏଣ୍ଟର କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ଆସୁଛି, ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଯେମିତିକି ମୁଁ ମୋର ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କର ସବ୍ ଡିଭିଜନକୁ ସିଲେକ୍ଟ କରିନେବେ। ସବ୍ ଡିଭିଜନକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ତହସିଲ ଯାହା ଅଛି ତହସିଲକୁ ସିଲେକ୍ଟ କରିଦେବେ। ତହସିଲକୁ ସିଲେକ୍ଟ କରିସାରିଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ତା ତଳକୁ ଆସିଯିବେ, ଭିଲେଜ ଯାହା ଲେଖା ହେଇଛି ଆପଣଙ୍କୁ ଆପଣଙ୍କ ଭିଲେଜ ଦେଇଦେବେ। ଆପଣଙ୍କର ଦେଖନ୍ତୁ ଆର୍ଆଇ ସର୍କଲ୍ ଯେଉଁଠି ଅଛି, ଆପଣ ଆପଣଙ୍କର ଆର୍ଆଇ ସର୍କଲ୍କୁ କ୍ଲିକ୍ କରିନେବେ। ଯଦି ଆପଣଙ୍କର ଏଇଠି ଗାଁର ନାଁ ୟା କିଛି ବି ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ଆପଣଙ୍କୁ ଶୋ କରୁନି, ଏଠି ଯେଉଁ କ୍ଲିକ୍ here ଲେଖା ହେଇଛି, ଭିଲେଜ not in list ଲେଖା ହେଇଛି, ସେଠି ଆପଣଙ୍କୁ ଟିକ୍ କରିଦେଇ ପାରନ୍ତି। ତାପରେ ଆପଣଙ୍କର ଏଠି ଦେଖନ୍ତୁ ହାଉସ୍ ନମ୍ବର ଯାହା ଦିଆଯାଇଛି, ଆପଣ ଏଠି ହାଉସ୍ ନମ୍ବର ଦେଇଦେବେ। ମୁଁ ଯେମିତିକି ଦେଇଦେଉଛି। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ଯେଉଁ ଜାଗାରେ ଅଛି ସେ ଜାଗାର ନାଁ ଆପଣ ଦେଇଦେବେ। ଆପଣଙ୍କର ପୋଲିସ ଷ୍ଟେସନ ଯାହା ବି ଅଛି, ଆପଣଙ୍କୁ ପୋଲିସ ଷ୍ଟେସନ ଆପଣ ଆପଣଙ୍କ ହିସାବରେ ଦେଇନେବେ। ପୋଲିସ ଷ୍ଟେସନ ଦର୍ଶକ ବନ୍ଧୁ ଦେଇସାରିଲା ପରେ ଦେଖନ୍ତୁ ତଳେ ଏଠି ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ପିନ୍ ଦେଖାଯାଉଥିବ, ଆପଣ ଆପଣଙ୍କ ପିନ୍ ଏଠାରେ ଏଣ୍ଟର କରିନେବେ। ଏତିକି ସବୁ ଦର୍ଶକ ବନ୍ଧୁ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଏଠି ଯେଉଁ ତଳେ ଲେଖା ହେଇଛି ସବମିଟର୍ସ ଡିଟେଲ୍ସ ଯେଉଁଟା ଲେଖା ହେଇଛି, ମାନେ ଏଇ ଯେଉଁ ସବମିଟର ଡିଟେଲ୍ସଟା ଅର୍ଥ କ'ଣ, ଯେଉଁ ଲେଖା ହେଇଛି is submitter is same as applicant, ମାନେ ଯେଉଁ ଏଇ ଦରଖାସ୍ତଟି ଯେଉଁମାନେ ବି ଏଠି ରେଜିଷ୍ଟର କରୁଛନ୍ତି ସିଏ କ'ଣ, ସେ ଆପଣ ନିଜେ ଯଦି ଆପଣ ନିଜେ ଏଠି ୟେସ୍ରେ ରହିବାକୁ ଦେବେ, ଯଦି ଆପଣ ନୁହଁ ଆଉ କାହା ପାଇଁ କରୁଛନ୍ତି ତାହେଲେ ନୋ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ ଯେମିତି ମୁଁ ମୋ ନିଜ ପାଇଁ କରୁଛି ଏଠି ସେଇ ହିସାବରେ ୟେସ୍ ରଖିଦେଇଛି। ତା ତଳକୁ ଆସିବେ ବର୍ତ୍ତମାନ ଦେଖନ୍ତୁ ଏଠି ଯେଉଁ ଅଦର ଡିଟେଲ୍ସ ଲେଖା ହେଇଛି ଆପ୍ଲିକାଣ୍ଟ ଫଟୋ ଇମେଜ୍ ସାଇଜ୍ ଯେଉଁଟା ଲେଖା ହେଇଛି, ଏଠି ଆପଣଙ୍କୁ ଆପଣଙ୍କ ଫଟୋ ସିଲେକ୍ଟ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଫଟୋ ଆଧାର ଏକ୍ଜାମ୍ପଲ୍ ପାଇଁ ଲଗାଇ ଦେଇଛି, ଆଉ ମୋର ପର୍ପଜ୍ ଯାହା ଥିଲା ମୁଁ ତାହା ମଧ୍ୟ ଲେଖିଦେଇଛି। ଆପଣଙ୍କର ଯାହା ଅଛି ଆପଣ ସେଇଟା ଦେଇଦେବେ। ପରମାନେଣ୍ଟ ଆଡ୍ରେସ୍ରେ ଦେଖନ୍ତୁ ଦର୍ଶକ ବନ୍ଧୁ ଏଠି ଦେଖନ୍ତୁ ଦୁଇଟି ଅପସନ୍ ଅଛି, ୟେସ୍ ନୋ ବୋଲି ଅଛି। ମାନେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟା ଯାହା ଅଛି ପରମାନେଣ୍ଟ ଆଡ୍ରେସ୍ ଯଦି ସେଇଆ ତାହେଲେ ୟେସ୍ କରିଦେବେ, ମୋର ବି ସେଇଆ। ତ ଆପଣଙ୍କର ଦେଖିକି ଆପଣଙ୍କ ହିସାବରେ ଦେଖିଦେବେ ଯଦି ଅଲଗା ଅଲଗା ଅଛି। ତାପରେ ବର୍ତ୍ତମାନ ଦେଖନ୍ତୁ ଏଠି ତଳକୁ ଆସିବେ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ଯେଉଁଟା ଲେଖା ହେଇଛି, ROR produced ଯେଉଁଟା ଲେଖା ହେଇଛି, ସେଇଟା ଯଦି ଆପଣଙ୍କର ଯଦି ଆପଣଙ୍କ ପାଖରେ କିଛି ରେକର୍ଡ଼ ନାହିଁ ତାହେଲେ ଏଇଟା ନୋରେ ରହିବାକୁ ଦେବେ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଏଠି ୟେସ୍ କରିଦେବେ। ଯେତେବେଳେ ୟେସ୍ କରିଦେବେ ଦର୍ଶକ ବନ୍ଧୁ ଦେଖନ୍ତୁ ଏଠି ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଆପଣଙ୍କର ସବ୍ ଡିଭିଜନ ଯାହା ଅଛି ଆପଣଙ୍କୁ ସବ୍ ଡିଭିଜନ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଆପଣଙ୍କର ତହସିଲ ଯାହା ଅଛି ଆପଣଙ୍କୁ ତହସିଲ ସିଲେକ୍ଟ କରିବାକୁ ପଡ଼ିବ, ଭିଲେଜ ଯାହା ଅଛି ଭିଲେଜ ସିଲେକ୍ଟ କରିଦେବେ, ତାପରେ RI circle ଯାହା ଅଛି ସେଇଟା ମଧ୍ୟ ସିଲେକ୍ଟ କରିଦେବେ, ତାପରେ ପୋଲିସ ଷ୍ଟେସନ ଆପଣଙ୍କର ଯାହା ଅଛି ତାହା ଦେଇଦେବେ। ଏଠି ଦେଖନ୍ତୁ ରେକର୍ଡ଼ ଆଣ୍ଡ ଯେଉଁ ଲ୍ୟାଣ୍ଡ ଓନର ଲେଖା ହେଇଛି ବର୍ତ୍ତମାନ ତାଙ୍କର ନାଁ ଆପଣ ଏଠି ଲେଖିବାକୁ ପଡ଼ିବ, ଯାହା ବି ଆପଣଙ୍କର ଯାହାଙ୍କର ଏଠି ଲ୍ୟାଣ୍ଡ ରେକର୍ଡ଼ ଦେଉଛନ୍ତି ତାଙ୍କ ନାଁ ଲେଖିବେ, ସିଏ ଆପଣଙ୍କର କ'ଣ ହେବେ ବର୍ତ୍ତମାନ ଏଠି ଆପଣ ତାଙ୍କୁ ଏଇଟା ଲେଖିବେ, ଯେଉଁଟା ଲେଖା ହେଇଛି relation of the applicant with the record tenant ଲେଖା ହେଇଛି, ତ ସେଇଟା ଆପଣ ଦେଖିକି ତାଙ୍କର ନାମ ଲେଖିନେବେ, ଖାତା ନମ୍ବର ଦେଇଦେବେ, ତାପରେ ସେଲ୍ did number ଦେଇଦେବେ, ତାପରେ ରେଜିଷ୍ଟର ସେଲ୍ did number ଏଠି ମଧ୍ୟ ଦେଇଦେବେ। ତ ବର୍ତ୍ତମାନ ଏତିକି ସବୁ ସରିଗଲା ପରେ ଦର୍ଶକ ବନ୍ଧୁ ବର୍ତ୍ତମାନ କାଷ୍ଟ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ସିଡ୍ୟୁଲ୍ କାଷ୍ଟ ୟେସ୍, ଦେଖନ୍ତୁ ଆପଣ ସିଡ୍ୟୁଲ୍ କାଷ୍ଟରେ କ'ଣ ଅଛନ୍ତି ଆପଣ ଆପଣଙ୍କର ଦେଖିନେବେ, କେଉଁ ଟାଇଟେଲରେ ଆପଣ ଯାଉଛନ୍ତି, ତ ସେଇଟା ଦେଖିକି ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ ଏଠି ଦେଇଦେଇଛି, ଆପଣ ଆପଣଙ୍କ ଦେଖିକି କରିନେବେ। ତାପରେ ବର୍ତ୍ତମାନ ଆପଣ ଯେଉଁ ପ୍ଲେସ୍ରେ ବର୍ତ୍ତମାନ ସେ ପ୍ଲେସ୍ର ନାମ ଏଠି ଆପଣ ଲେଖିଦେବେ। ତ ମୁଁ ବର୍ତ୍ତମାନ ଏକ୍ଜାମ୍ପଲ୍ ପାଇଁ ଲେଖି ନେଉଛି। ଯେତେବେଳେ ଆପଣ ଏସବୁ ଜିନିଷ ଲେଖିବେ ତାପରେ ଏଠି ତଳେ ଯେଉଁ I agri ଦିଆଯାଇଛି ଏଠି ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ କ୍ୟାପଚା ଯେଉଁ ଦିଆଯାଇଛି ସେ କ୍ୟାପଚାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚାକୁ ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ଆପଣଙ୍କୁ ସବମିଟ୍ର ବଟନ୍ ଦେଖାଯାଉଛି ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ବନ୍ଧୁ ବର୍ତ୍ତମାନ ଆମ ଆଗରେ ବର୍ତ୍ତମାନ ଏଇଭଳି ସବୁ କିଛି ଆସିଗଲା ଲେଖା, ଆପଣ ଆପଣଙ୍କ ହିସାବରେ ଆପଣ ଦେଖିକି ଭଲସେ ଟିକେ ଠିକ୍ସେ ଆପଣ ଦେଖିକି ଚେକ୍ କରିନେବେ। ଯଦି ଆପଣଙ୍କର ସବୁ ଜିନିଷ ଠିକ୍ ଅଛି ତାପରେ ବର୍ତ୍ତମାନ ଆପଣ ଏଇସବୁ ଜିନିଷକୁ ଦେଖି ସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ଏଠି ଯେଉଁ ତଳେ ଆପଣଙ୍କୁ ଦିଆଯାଇଛି ଦେଖନ୍ତୁ ଏଠି ଆଟାଚ୍ ଆନେକ୍ସର ଯେଉଁଟା ଲେଖା ହେଇଛି ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆ ଭିତରେ କିଛି ଭୁଲ ଅଛି ତାହେଲେ ଏଠି ଯେଉଁ ଏଡ଼ିଟ୍ ବଟନ୍ ଅଛି ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆଟାଚ୍ ଆନେକ୍ସର ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଏଠି ଆମକୁ ସବୁ କିଛି ଡକୁମେଣ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯେଉଁଗୁଡ଼ାକ ଷ୍ଟାର ଚିହ୍ନ ଲେଖା ହେଇଛି, ସେଟା ମ୍ୟାଣ୍ଡେଟୋରୀ ଅଛି, ଆପଣଙ୍କୁ ଏରା ସବୁ ଭରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଡକୁମେଣ୍ଟ ଟୁ ବି ଆଟାଚ୍ ଯେଉଁଟା ଲେଖା ହେଇଛି, ବର୍ତ୍ତମାନ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ମୋର ପ୍ୟାନ୍ କାର୍ଡ଼କୁ ଏଠି ଅପଲୋଡ଼ କରିସାରିଛି। ଆପଣ ଆପଣଙ୍କର ଦେଖିକି ଅପଲୋଡ଼ କରିନେବେ। ତାପରେ ଦର୍ଶକ ବନ୍ଧୁ, ଏଠି ଯେଉଁ ଲେଖା ହେଇଛି copy of finally publish settlement ROR, ଯଦି ଚାହୁଁଛନ୍ତି, ଆପଣଙ୍କ ପାଖରେ କିଛି ସେଟଲମେଣ୍ଟ ଅଛି, କପି ଅଛି, ଆପଣ ତାର PDF format ରଖିଛନ୍ତି, ତାହେଲେ ମଧ୍ୟ ଏଠି ଆପଣଙ୍କୁ ଏଠି ଏଣ୍ଟର କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆକୁ ଏମିତି ଖାଲି ଛାଡ଼ି ଦେଇପାରନ୍ତି। ତାପରେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଯେଉଁ ସେଭ୍ ଆନେକ୍ସର ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି ଯେଉଁ ସବମିଟ୍ର ବଟନ୍ ଅଛି, ଏଠି ସବମିଟ୍ରେ କ୍ଲିକ୍ କରିଦେବାକୁ ପଡ଼ିବ। ଯେତେବେଳେ ଆପଣ ସବମିଟ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ କିଛି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଆଗରେ ବର୍ତ୍ତମାନ Department of Revenue Disaster Management ବର୍ତ୍ତମାନ ଫର୍ମ ଆକ୍ନୋଲେଜମେଣ୍ଟର ଗୋଟେ ରିସିପ୍ଟ ଆମ ପାଖକୁ ଆସିଯାଇଛି, ଯେଉଁଟାକି ବର୍ତ୍ତମାନ ଏଇଟା ଲେଖା ହେଇଛି। ଏଇଟା ଆପଣ ଚାହିଁଲେ ବର୍ତ୍ତମାନ ଏଇଟା ରଖିବାକୁ ପଡ଼ିବ, କାରଣ ଏଇଟା ଯେତେବେଳେ ଆପଣଙ୍କର ଆସିବ, ଭେରିଫାଏ ହେଇକି ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କ ପାଖକୁ ଆସିବ, ତ ଏଇଟାରେ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ନମ୍ବରଟିକୁ ଏଠି ଏଣ୍ଟର କରି ଚେକ୍ କରିବାକୁ ପଡ଼ିବ, କାରଣ ଆଗକୁ ଯାଇ ଆପଣ ଅନଲାଇନ୍ ଚେକ୍ କରିବେ କି ଆପଣଙ୍କର ହେଇଛି ନା ନାହିଁ। ତ ବର୍ତ୍ତମାନ ଆକୁ କେମିତି ଡାଉନଲୋଡ଼ କରିବେ? ଦେଖନ୍ତୁ, ଏକ୍ସପୋର୍ଟ ଟୁ PDF ଯେଉଁଟା ଲେଖା ହେଇଛି, ସେଟା ଆପଣ ଏଠି କ୍ଲିକ୍ କରିଦେବେ। ଯେତେବେଳେ ଆପଣ ଏକ୍ସପୋର୍ଟ ଟୁ PDF ଲେଖିଦେବେ, ବର୍ତ୍ତମାନ ଦେଖନ୍ତୁ, PDF ଫାଇଲ୍ଟି ଗୋଟେ ଆପଣଙ୍କର ଡାଉନଲୋଡ଼ ହେଇକି ରହିଗଲା। ଯେତେବେଳେ ଆପଣ କିଛି ଦିନ ଯିବ, ଯେତେବେଳେ ଆପଣ ଆସି ଚେକ୍ କରିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ରହିଗଲା। ବର୍ତ୍ତମାନ ଯେତେବେଳେ ଆପଣ ଏଇଟା ଚେକ୍ କରିବାକୁ ଚାହିଁବେ, ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହୁଁଛି କେମିତି ଚେକ୍ କରିବେ। ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଦେଖାଯାଉଥିବ, ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ ଯେଉଁଟା ଦେଖାଯାଉଛି, ଦର୍ଶକ ବନ୍ଧୁ, ଦେଖାଯାଉଛି, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କରିସାରିଲା ପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବାକୁ ପଡ଼ିବ। ସେଠି ଆପଣ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ ଆପ୍ଲିକେସନ୍ ଯେଉଁଟା ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଅଛି, ସେଇଟା ଦେବାକୁ ପଡ଼ିବ। From date to date, ସେଇଟା ଆପଣଙ୍କୁ ଯେଉଁଟା ବର୍ତ୍ତମାନ ଯେଉଁଟା ଫର୍ମାଟ୍ଟି ବର୍ତ୍ତମାନ PDF ଯେଉଁଟା ଆମର ରେଫରେନ୍ସ ଯେଉଁଟା ଥିଲା, ଯେଉଁ ସ୍ଲିପ୍ଟା, ସେଇଟାରେ ଆପଣ ଦେଖିକି ଏଠି ଭରି ନେବେ। ଗେଟ୍ ଡାଟାରେ କ୍ଲିକ୍ କଲେ ବର୍ତ୍ତମାନ ଆପଣଙ୍କୁ ଶୋ କରିଦେବ। ଏବେ କରିବେନି, ଏବେ ଆମେ ସାଙ୍ଗେ ସାଙ୍ଗେ କରୁଛୁ, ସେଟାରେ କିଛି ଦେଖେଇବନି। କିଛି ଦିନ ଗଲା ପରେ ଆପଣ ଏଥିରେ ଚେକ୍ କରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଇନଫର୍ମେଟିଭ୍ ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ କରିଦିଅନ୍ତୁ ଆପଣଙ୍କ ପ୍ୟାରାସା କମେଣ୍ଟ। ଅସୁବିଧା ଯଦି ହେଉଛି, ଡେସ୍କ୍ରିପସନ୍ରେ ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଅଛି, ଆପଣ ସେଠୁ ମଧ୍ୟ ଡାଇରେକ୍ଟ ମେସେଜ୍ କରିପାରିବେ। ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।